ଘର ପିଣ୍ଡାରେ ବୁଢ଼ୀ ମାଟିଏ ବସିଥାଏ। ସେଇ ଗାଁ ଦାଣ୍ଡରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ନାଁ ଧରି ଡାକୁଥାଏ। ବୁଢ଼ୀଟିର ଡାକ ଶୁଣି ମଧ୍ୟ ପ୍ରାୟ କେହି ପାଖକୁ ଆସନ୍ତି ନାହିଁ। ଯଦି ବା କେହି ଆସନ୍ତି, ଅଳ୍ପ ସମୟ ପାଖରେ ବସି ଦୁଇ ପଦ କଥା ହୋଇ ଚାଲିଯାଆନ୍ତି। ବୁଢୀ ମା କିନ୍ତୁ ଘର ପିଣ୍ଡାରେ ସେମିତି ବସି ରହିଥାଏ ଓ ଅପେକ୍ଷା କରିଥାଏ, ଜଣେ କେହି ପାଖରେ ଆସି ବସିଯାଆନ୍ତା କି ଆଉ ଦୁଇ ପଦ କଥା ହେଇଯାଆନ୍ତି। ଏମିତି ଭାବୁ ଭାବୁ ସଞ୍ଜ ନଇଁଯାଏ। ବୁଢ଼ୀ ମାଟି ଘର ଭିତରକୁ ନଇଁ ନଇଁ ଚାଲି ଆସି ନିଜର ଛୋଟିଆ ବଖରା ଭିତରକୁ ଚାଲିଯାଏ। ସେଇ କୋଠରୀ ଭିତରେ ଥିବା ପୁରୁଣା ତପ୍ତପୁରୁଷ ଖଟ ଉପରେ ଶୋଇପଡ଼ି ମନେ ପକାଏ ତାର ଅତୀତର ସବୁ ପୁରୁଣା ସ୍ମୃତିକୁ। ଆଖି ଆଗରେ ପୁରୁଣା କଥା ଗୁଡ଼ିକ ନାଚି ଉଠେ। ସବୁ ଯେମିତି କାଲି ଭଳି ଲାଗେ। ହଁ, ଜେଜେବାପା ଆରପାରିକୁ ଯିବାର 10 ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ତାଙ୍କର ସେହି ଅତି ନିଜର ମଣିଷ କଥା ମନେ ପଡ଼େ। କାହିଁକି ନା ନିଜର ବୋଲି ଛାଡ଼ି ଯାଇଥିବା ଦୁଇ ପୁଅ ଆଉ ଦୁଇ ବୋହୂ ସେମିତି ନିଜର ଲାଗନ୍ତି ନାହିଁ। ତାଙ୍କର କଥାବାର୍ତ୍ତା ଓ ବ୍ୟବହାର ସବୁ ପର ଭଳି ଲାଗେ। ବେଳେବେଳେ ଲାଗେ ପୁଅ ବୋହୂ ଯେପରି ତାଙ୍କର ମରିବା ଦିନକୁ ଅପେକ୍ଷା କରି ରହିଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଉଛନ୍ତି ସତ, କିନ୍ତୁ ସେଇ ଦେବାରେ ଆଉ ନିଜର ପଣିଆ ନାହିଁ। ଆଉ ଛୋଟ ଛୋଟ ନାତି ନାତୁଣୀ, ସେମାନେ କ'ଣ ବା ଜାଣିଛନ୍ତି? ତାଙ୍କ ପାଇଁ ତାଙ୍କ ମା ବାପା ତ ସବୁ କିଛି। ସେ ବା କାହିଁକି ଏଇ ଅସୁନ୍ଦର ଚମ ଧୁଡ଼ୁ ଧୁଡ଼ୁ ହୋଇ ହାତ ଗୋଡ଼ ଥରୁଥିବା ବୁଢ଼ୀଟା ପାଖରେ ବସିବେ? ସେମାନେ ସବୁ ତାଙ୍କର ନିଜର ମୋବାଇଲ ଗେମ୍ ଆଉ କାର୍ଟୁନ ଶୋରେ ବ୍ୟସ୍ତ। ହଁ, ବେଳେବେଳେ ଘରକୁ କୁଣିଆ ମୈତ୍ର ବି ଆସିଥାନ୍ତି। ସେମାନେ କିନ୍ତୁ ନିଜର ମାନବିକତା ଦୃଷ୍ଟିରୁ ବୁଢ଼ୀଟା ପାଖରେ ବସି କିଛି ସମୟ ଦୁଃଖ ସୁଖ ହୋଇଥାନ୍ତି। ବିଦାୟ ନେଲାବେଳେ ବୁଢ଼ୀ ମା ହାତରେ କିଛି ଟଙ୍କା ବି ଦେଇଯାଆନ୍ତି। ଏହା ତ ଆମ ଘରର ଚଳଣି। ବୁଢ଼ୀମା କିନ୍ତୁ ମନା ନ କରି ସେଇ ଟଙ୍କା ସବୁ ନେଇ ଅତି ଯତ୍ନରେ ନିଜ ମୁଣ୍ଡ ତଳ ତକିଆ ତଳେ ରଖିଦିଏ। ଏ କଥା ଦେଖି ପୁଅ ବୋହୂମାନେ ପରକୁ କାହିଁକି ଟଙ୍କା ମାଗୁଛ କହି କେତେ ଯେ ଗାଳି କରିଛନ୍ତି କହି ହେବନି। ସବୁ ଶୁଣି ବୁଢ଼ୀ ମାଟି ନୀରବ ରହିଯାଏ। ତାର ବାରମ୍ବାର ପଛ କଥା ମନେ ପଡ଼େ। ଆଜିକୁ 10 ବର୍ଷ ତଳେ ଯେଉଁ ବୋହୂମାନେ ମୁଣ୍ଡରୁ ଓଢ଼ଣା କାଢ଼ି କଥା ହେଉନଥିଲେ, ଆଜି ବୟସ ଚାଲିଗଲା ପରେ ସେଇମାନଙ୍କ ମୁହଁରେ ଆଉ ଦୁଇ ପଦ କଥା ବି କହିହେଉନି। ଯଦି ବି ଭୁଲରେ କିଛି ପାଟିରୁ ବାହାରିଗଲା, ତାହେଲେ ତ ପରିସ୍ଥିତି ଅସମ୍ଭାଳ। ସେଇଥିପାଇଁ ତ ହାତେ ମାପି ଚାଖାଣ୍ଡେ ଚାଲିବାକୁ ପଡୁଛି। ବୁଢ଼ୀ ହେଲା ପରେ ନିଜର ମାନ ସମ୍ମାନ କି ଇଚ୍ଛା ବୋଲି ଆଉ କିଛି ନାହିଁ। କେବଳ ଅନ୍ୟର ଦୟା ଆଉ ହାତ ଟେକାକୁ ଚାହିଁ ବଞ୍ଚିବା କଥା। ବୋହୂମାନଙ୍କ କଥା ଛାଡ଼, ସେମାନେ ତ ପର ଝିଅ, ତାଙ୍କ କଥା କାହିଁକି ବା ଧରିବା। ନିଜ ଜନ୍ମ କଲା ପୁଅମାନେ ଆଜି ବୋହୂମାନଙ୍କ କଥାରେ କଥା କଥାକେ ଗାଳି ବାହାରୁଛି ନିଜ ବୁଢ଼ୀ ମାଟା ପାଇଁ। ସତେ ଯେମିତି ଲାଗୁଛି ପୁଅମାନେ ଛୋଟବେଳେ ଭୁଲ କାମ କରିବାରୁ ଯେତିକି ମାଡ଼ ଗାଳି ଖାଇଥିଲେ, ସେଇ ସବୁ ବୋଧେ ଏବେ ସୁଝଉଛନ୍ତି ସେମାନେ ଏଇ ବୁଢ଼ୀ ବୟସରେ। ବେଳେବେଳେ ଡର ଲାଗୁଛି, ଏଇ ଗୋଡ଼ ହାତ ଚାଲୁଥିବା ସମୟରେ ଜୀବନଟା ଚାଲିଯାଆନ୍ତା କି, ନହେଲେ ହାତ ଗୋଡ଼ ନ ଚାଲି ଅକର୍ମଣୀୟ ହୋଇଗଲେ କିଏ ବା ଆଉ ସେବା କରିବ? ପୁଅ ଦୁହିଁଙ୍କୁ 10 ମାସ ଗର୍ଭରେ ଧରି ଅସହ୍ୟ ଯନ୍ତ୍ରଣା ସହି ଜନ୍ମ କରି କେତେ ଯେ କଷ୍ଟରେ ମଣିଷ କରିଥିଲି, ସେମାନଙ୍କ ମଳମୂତ୍ର କେତେ ଯେ ପୋଛିଛି, ସେ କଥା କ'ଣ କହିହେବ? କିନ୍ତୁ ଆଜି ନିଜକୁ ଡର ଲାଗୁଛି, ଏ ବୟସରେ ଯଦି ଭୁଲରେ ବି ବିଛଣାରେ ଝାଡ଼ା କି ପରିସ୍ରା ହୋଇଗଲା, କିଏ ବା ସଫା କରିବ? ସେଇଥିପାଇଁ ତ ସବୁବେଳେ ଏ ଜୀବନଟା ବୋଝ ଭଳି ଲାଗୁଛି। ଚାଲିଯାଆନ୍ତା କି ସବୁ ଠିକ୍ ହେଇଯାଆନ୍ତା। ଫ୍ରେଣ୍ଡସ୍, ଏ ଥିଲା ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଏଇ ବୁଢ଼ୀ ମାର କଥା। ଦିନେ ସତରେ ଭଗବାନ ଏଇ ବୁଢ଼ୀ ମାଟିର ଡାକ ଶୁଣିଛନ୍ତି। ସକାଳୁ ଉଠି ଦୁଇ ପୁଅ ନିଜ ମାର ନିସ୍ତେଜ ମୃତଦେହ ଦେଖିଛନ୍ତି। ସାହି ପଡ଼ିଶା ବନ୍ଧୁବାନ୍ଧବକୁ ଖବର ଦିଆଯାଇଛି। ସମସ୍ତେ ଆସି ଏକାଠି ହେଇଛନ୍ତି ଶବକୁ ଶ୍ମଶାନକୁ ନେବା ପାଇଁ। ଦୁଇ ପୁଅ ମାର ଶବକୁ ଖଟ ଉପରୁ ନେଉଥିବା ବେଳେ ମୁଣ୍ଡ ତଳେ ଥିବା ତକିଆ ତଳୁ ଟଙ୍କା ପଇସା ବନ୍ଧା ହୋଇଥିବା ଥଳିଟିଏ ଖସି ପଡ଼ିଛି। ତା ଭିତରେ ଟଙ୍କା ପଇସା ସହିତ ଧଳା ମସିଆ ରଙ୍ଗର କାଗଜ ଖଣ୍ଡେ ମଧ୍ୟ ଖସି ପଡ଼ିଛି। ସେଥିରେ ଯାହା ଲେଖାଯାଇଛି ତାକୁ ଦେଖି ଦୁଇ ପୁଅ ସେମାନଙ୍କର କୋହ ଆଉ ଲୁହକୁ ଆଉ ସମ୍ଭାଳି ପାରିନାହାନ୍ତି। କାଗଜରେ ଲେଖା ଅଛି, ଦୁଇ ଭାଇ କଳି ନ କରି ବାଣ୍ଟିକି ଟଙ୍କା ତକ ନେବ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଥରେ ଭାବି ଦେଖନ୍ତୁ, ଗୋଟିଏ ମଣିଷ ବଞ୍ଚିଥିବା ସମୟରେ, ଆମ ପାଖରେ ଥିବା ସମୟରେ ଆମେ ତା ଗୁରୁତ୍ୱକୁ କେବେ ବି ବୁଝିପାରୁନା। ସେ ଆମ ପାଖରୁ ସବୁଦିନ ପାଇଁ ଚାଲିଗଲା ପରେ ହିଁ ଆମେମାନେ ତାର ଗୁରୁତ୍ୱ ବୁଝିଥାଉ। ଏ କେବଳ ଗୋଟିଏ ପରିବାରର ଘଟଣା ନୁହେଁ, ପ୍ରାୟ ଅନେକ ପରିବାରରେ ଏପରି ବୟସ୍କ ଲୋକମାନେ ନିର୍ଯାତନାର ଶିକାର ହେଉଛନ୍ତି। ଟିକେ ଭାବି ଦେଖନ୍ତୁ, ଯେତେବେଳେ ପିଲାମାନେ ଅତି ଛୋଟ ହୋଇଥାନ୍ତି, ସେମାନେ ସମ୍ପୂର୍ଣ୍ଣ ଅକର୍ମଣୀୟ ଥାନ୍ତି। ନିଜର କୌଣସି ବି କାମ ନିଜେ କରିପାରନ୍ତି ନାହିଁ। ଖାଇବା, ପିଇବା, ଗାଧୋଇବା ଭଳି ଯାବତୀୟ କାମ ଆମ ବାପା ମା କରିଥାନ୍ତି। କିନ୍ତୁ ଯେତେବେଳେ ସେଇ ବାପା ମାଙ୍କର ଅକର୍ମଣୀୟ ଅବସ୍ଥା ଆସିଯାଏ, ନିଜର ପିଲାମାନେ ତାଙ୍କୁ ବୋଝ ଭାବିଥାନ୍ତି, ତାଙ୍କୁ ହତାଦର କରିଥାନ୍ତି। ତାଙ୍କର ମନ କଥା ବୁଝିବା ତ ଦୂରର କଥା, ତାଙ୍କ ଆବଶ୍ୟକତାକୁ ବି ଗୁରୁତ୍ୱ ଦେଇନଥାନ୍ତି। ଭଲ ଭାବରେ ଭାବିଲେ ଆମେ ବୁଝିପାରିବା, ବୟସର ଶେଷ ପର୍ଯ୍ୟାୟରେ ସେମାନେ ଆମ ପାଖରୁ କ'ଣ ଚାହିଁଥାନ୍ତି। ସେମାନେ ଚାହିଁଥାନ୍ତି କିଛି ସାହାରା, କିଛି ସ୍ନେହ, କିଛି ମିଠା କଥା ଆଉ କିଛି ସମୟ। ପରିଣତ ବୟସରେ କେବଳ ସେମାନଙ୍କ ମନ ନୁହେଁ, ଶରୀର ମଧ୍ୟ ବହୁତ ଯନ୍ତ୍ରଣା ପାଇଥାଏ। ତା ସହିତ ସେମାନଙ୍କୁ ବହୁତ ଏକା ଏକା ବି ଲାଗିଥାଏ। ସେଇଥିପାଇଁ ତ ସେମାନେ କିଛି କାମର ବାହାନା କରି ବାରମ୍ବାର ନିଜ ପାଖରେ ବସିବା ପାଇଁ ଡାକିଥାନ୍ତି। ଏକଥା ଆମକୁ ବୁଝିବାର ଅଛି। ସେମାନଙ୍କୁ କେବଳ ସାହାରା ନୁହେଁ, କିଛି ସମୟ ମଧ୍ୟ ଦେବାର ଅଛି। ତାଙ୍କୁ କଡ଼ା କଥା ନୁହେଁ, ମିଠା କଥା କହିବାର ଆବଶ୍ୟକତା ଅଛି। ଏହାଦ୍ୱାରା ସେମାନଙ୍କୁ ବାର୍ଦ୍ଧକ୍ୟ ଜନିତ ଯନ୍ତ୍ରଣାରୁ, କଷ୍ଟରୁ ଅନେକ ମାତ୍ରାରେ ଉପଶମ ମିଳିବ। ସେମାନେ ଆଉ ନିଜକୁ ପରିବାର ପାଇଁ ବୋଝ ନ ଭାବି ଶାନ୍ତିରେ ଜୀବନ ବିତାଇବେ। ଏକଥା ଚିରନ୍ତନ ସତ୍ୟ ଯେ ଆମେମାନେ ସମସ୍ତେ ଜୀବନରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଦିନେ ନା ଦିନେ ବୟସର ସେହି ଶେଷ ପାହାଚରେ ନିଶ୍ଚୟ ପହଞ୍ଚିବା ଓ ନିଜକୁ ଅକର୍ମଣୀୟ ଓ ଏକା ଅନୁଭବ କରିବା। ସେତେବେଳେ ଆମେମାନେ ମଧ୍ୟ କାହାର ସାହାରା ଖୋଜିବା। ତେଣୁ ବେଳ ଥାଉ ଥାଉ ଆମକୁ ସାବଧାନ ହେବାକୁ ପଡ଼ିବ। ଆମର ପରିବାରର ଗୁରୁଜନ, ବୁଢ଼ାବୁଢ଼ୀ, ବାପା ମାଙ୍କୁ ଯଥେଷ୍ଟ ସ୍ନେହ, ସମ୍ମାନ ଓ ଭଲ ପାଇବା ଦେଇ ତାଙ୍କର ଅବଶିଷ୍ଟ ଜୀବନକୁ ସରସ ଓ ସୁନ୍ଦର କରିବାକୁ ପଡ଼ିବ। ଏହା ଆମ ସମାଜ ଉପରେ ମଧ୍ୟ ଏକ ସୁନ୍ଦର ପ୍ରଭାବ ପକାଇବ। ସେମାନଙ୍କର ଅଦୃଶ୍ୟ ଆଶୀର୍ବାଦ ଆମକୁ ଆମ ଜୀବନରେ ଆଗକୁ ବଢ଼ିବାରେ ଅନେକ ମାତ୍ରାରେ ସହାୟ ହେବ। ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି।